ଆଳୁ 3ଟା ମିଡ଼ିୟମ୍ ସାଇଜ୍ ଏଇ ଟାଇପ୍ର କାଟିଛି, ଅମୃତଭଣ୍ଡା ଗୋଟେ ବଡ଼ ବଡ଼ ସାଇଜ୍ର କାଟିଛି। ତାପରେ ପୋସ୍ତ ହାଫ୍ ଚାମଚ, ଧନିଆ ଗୋଟା ଧନିଆ ହାଫ୍ ଚାମଚ, ଆଉ ଜିରା ହାଫ୍ ଚାମଚ, ଡାଲଚିନି 2 ଖଣ୍ଡ ଆଉ ଗୁଜୁରାତି ଗୋଟେ, ପିଆଜ 3ଟା, ଅଦା ଅଧ ଇଞ୍ଚ ଆଉ ରସୁଣ ଗୋଟେ ବଡ଼ ଗୋଲା। ତାକୁଗୁଡ଼ା ସବୁ ମୁଁ ପେଷ୍ଟ ବନେଇଦେବି। ପେଷ୍ଟ କରିକି ଆପଣଙ୍କ ସହିତ ଦେଖାଉଛି। ମୋ କଡ଼େଇ ଗରମ ହେଇଯାଇଥିଲା, ମୁଁ ଏବେ ତେଲ ପକାଇ ଦେଇଛି। ଏବେ ଅମୃତଭଣ୍ଡାକୁ ଭାଜିଦେବି। ଅଳ୍ପ ଲୁଣ ଆଉ ହଳଦୀ ପକେଇକି ୟାକୁ ଭାଜି ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ଭାଜି ଦେଇକି ତାକୁ କାଢ଼ିଦେବେ। ତାପରେ ଆଳୁ ଗୁଡ଼ାକ ମଟନ୍ ମସଲା ଗୋଟେ ଚାମଚ। ଦେଖନ୍ତୁ, ମୋର ଆଳୁ ଭାଜି ହେଇଗଲାଣି, ମୁଁ ଏବେ ତାକୁ କାଢ଼ି ଦେଉଛି। ତେଜପତ୍ର 2ଟା। ଚିନି ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ଯେଉଁ ପିଆଜ, ରସୁଣ, ଅଦାକୁ ମୁଁ ବାଟିଥିଲି ଏଥିରେ ଆଡ଼୍ କରିଦେଉଛି। ତାକୁ ଆମେ କିଛି ସମୟ କଷିବା। ଲୁଣ ସ୍ୱାଦ ଅନୁସାରେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଗୋଟେ ଚାମଚ। ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲସେ କଷିଦେବା। ତାପରେ ଏ ଧନିଆ, ଜିରା, ପୋସ୍ତକୁ ତା ଦେହରେ ଦେଇଦେବା। ତା ଦେହରେ ମୁଁ ମଟନ୍ ମସଲା ପକାଇ ଦେଇଛି, ମିଟ୍ ମସଲା। ତ ଟମାଟୋ ଗୋଟେ ପକାଇ ଦେଇଛି। ତ ଟମାଟୋ ପକାଇକି ଆମେ କଷିବା। ତ ମସଲାରୁ ମୋର ତେଲ ଛାଡ଼ିଗଲାଣି। ପୋସ୍ତ ଜିରା ପାଣିରେ ମସଲାଟାକୁ ଢାଳି ଦେଉଛି। ତାକୁ ଆମେ କିଛି ସମୟ କଷିଦେବା। 5 ମିନିଟ୍ କଷି ସାରିଲା ପରେ ମୁଁ ଆଳୁ ଆଉ ଅମୃତଭଣ୍ଡାକୁ ଭାଜି ଦେଇଥିଲି, ଏଥିରେ ଆଡ଼୍ କରୁଛି। ତାକୁ ଟିକେ ଭଲସେ କଷିଦେବା। ତ ଏବେ କିଛି ସମୟ ଘୋଡ଼େଇ ଦେଉଛି। ଘୋଡ଼େଇ ଘୋଡ଼େଇକି ଆମେ କଷିବା ତାକୁ।
ଭଲସେ କଷି ସାରିଲା ପରେ ଆମେ ପାଣି ଟିକେ ଦେଇଦେବା, ସିଝିବା ପାଇଁ ପାଣି ଦେଇଦେବା। ହେଇସାରିଲା ପରେ ମୁଁ ଦେଖାଉଛି। ଦେଖନ୍ତୁ, ହେଇଗଲାଣି ମୋର, କଷା ଟାଇପ୍ର ରଖିଛି। ତ ମୋର ରେଡ଼ି ହେଇଗଲା ଅମୃତଭଣ୍ଡା ଆଳୁ କଷା।